ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ପ୍ରଥମେ ଆମେ ଖେଚୁଡ଼ି ବନେଇବାରୁ ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ନେଇଯାଇଛି 750 ଗ୍ରାମ ଜିରା ରାଇସ୍ ଚାଉଳକୁ, ଯୋଉଟାକି 10 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। 750 ଗ୍ରାମ ଜିରା ରାଇସ୍ ଚାଉଳ ପାଇଁକା ଏଠି ମୁଁ ନେଇଯାଇଛି ପାଖାପାଖି 100 ଗ୍ରାମ ମୁଗ ଡାଲିକୁ, ଗୋଟେ ମୁଠା କାବୁଲି ଚଣାକୁ ନେଇଛି, ଗୋଟେ ମୁଠା ହରଡ଼ ଡାଲିକୁ ନେବା। ଏଇଠି ମୁଁ ନେଇଯାଇଛି 3 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ଆଉ 2ଟା କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଅଳ୍ପ କିଛି ନଡ଼ିଆର କୋରାକୁ ନେଇଛି, ପାଖାପାଖି ଫାଳେ ନଡ଼ିଆକୁ ଏଠି ମୁଁ କୋରେଇକି ନେଇଛି। କିଛି ଡାଲଚିନିକୁ ନେବା ଆଉ ଆମକୁ ଦରକାର ଅଳ୍ପ କିଛି ତେଜପତ୍ର। ଆଜି ଆମେ ଏଇଟାକୁ ବା ଖେଚଡ଼ିକୁ ପ୍ରେସର କୁକର ବନେଇବା। ତ ଏଠି ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର ବସେଇ ନେଇଛି। ପ୍ରଥମେ ଆମେ ମୁଗ ଡାଲିକୁ ଭାଜିବା। ମୁଗ ଡାଲିର କଲର ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ। ତ ମୁଗକୁ ଏଠି ଆମର ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ଭାଜିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏଠି ମୁଁ ମୁଗକୁ ଭାଜିକି କାଢ଼ି ନେଇଛି। ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଆପଣ ତେଲ ବଦଳରେ ଗୁଆ ଘିଅକୁ ନେଇପାରନ୍ତି। 2 ଖଣ୍ଡ ଡାଲଚିନିକୁ ଦବା, 1 ଚାମଚ ଜିରାକୁ ଦବା। ଏବେ ଏଥିରେ ଆମେ ଅଦାକୁ ଦବା, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଦବା। ସବୁକୁ ଭଲସେ ଭାଜି ନେବା। 3ରୁ 4ଟା ତେଜ ପତ୍ରକୁ ଦଉଛି। ଏବେ ଏଥିରେ ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦବା। ଭୃସଙ୍ଗ ପତ୍ରକୁ ଆମେ କିଛି ସମୟ ଭାଜି ସାରିବା ପରେ ଦେଇଦେବା କାବୁଲି ଚଣାକୁ। ତ ଏଠି ଆମର କାବୁଲି ଚଣାକୁ ଭାଜିବା ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ମୁଗ ଡାଲିକୁ ଦବା। ଏବେ ଏଥିରେ ମୁଁ ଗୋଟେ ମୁଠା ହରଡ଼ ଡାଲିକୁ ଦଉଛି। ଏବେ ଏଥିରେ ଆମେ ଚାଉଳକୁ ଦବା, ଟମାଟୋକୁ ଦବା, ନଡ଼ିଆ କୋରାକୁ ଦବା, ହାଫ ଚାମଚ ହଳଦୀ ଗୁଣ୍ଡକୁ ଦବା। ଏବେ ଏଥିରେ ଆମେ ଚିନିକୁ ଦବା। ଏଠି ଦଉଛି 4 ବଡ଼ ଚାମଚ ଚିନିକୁ। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦବା। ଏବେ ଏଥିରେ ଆମେ ଲୁଣ ଦବା। ସବୁକୁ ଭଲସେ ମିଶେଇ ନବା। ସବୁକୁ ମିଶେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ଭଲସେ ଭାଜି ନେବା। ଏବେ ଏଠି ମୁଁ ଦଉଛି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଆଉ ଗୋଟେ ଥର ସବୁକୁ ଭଲସେ ମିଶେଇ ନେବା। ଏଠି ଆମେ ସବୁକୁ ଭଲସେ ମିଶେଇ ନେଇଛେ। ଏବେ ଏଥିରେ ଆମେ ପାଣିକୁ ଦବା। ଯୋଉ ଜାଗାରେ ଆପଣ ମାପିକି ନେଇଥିବେ ଚାଉଳ, ତାର ଡବଲ କ୍ୱାଣ୍ଟିଟିର ପାଣିକୁ ଦେବେ। ତ ଏଠି ଆମେ ଆର କଭରକୁ ଦେଇଦେବା ଆଉ ମିଡ଼ିୟମ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆମ ପ୍ରେସରରେ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 2ଟା ସିଟି ଆସିଯାଇଛି ଆଉ କଭରକୁ ମୁଁ କାଢ଼ି ନେଇଛି। ଆଉ ଟିକେ ସମୟ ଆକୁ ମୁଁ ଥଣ୍ଡା ହେବା ପାଇଁ ଦେଇଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ଖେଚଡ଼ିକୁ ପ୍ରେସର କୁକରରୁ କାଢ଼ିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଖେଚଡ଼ି ଗୁଡ଼ିକ ଆମ ପୁରା ପରଫେକ୍ଟ ହେଇଛି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ତ ଏବେ ମୁଁ ଆପଣଙ୍କୁ ପ୍ରେସର କୁକର ଦେଖାଉଛି। ଦେଖନ୍ତୁ, ତା ଦେହରେ ଟିକେ ବି ତଳ ପଟ ସାଇଡ଼୍ ଏଟା ଲାଗିନି ଆମର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ପ୍ରେସର କୁକରଟି ପୁରାପୁରି କ୍ଲିନ୍ ଅଛି। ଯଦି ଆପଣ ଭାଗ ମାପ ଠିକ୍ ରଖିବେ, କେତିକି ଚାଉଳକୁ କେତିକି ପାଣି ଦରକାର, ତାହେଲେ ସେଇଟା ଆମର ପୁରାପୁରି ପରଫେକ୍ଟ ବନିବ। ତ ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ହରଡ଼ ଡାଲିକୁ। ତାକୁ ଅଧଘଣ୍ଟା ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆପଣମାନେ ଦେଖିପାରୁଥିବେ ଡାଲିଟା ଆମର ପୁରାପୁରି ଫୁଲିକି ଡବଲ ହେଇଯାଇଛି। ଡାଲମା ବନେଇବା ପାଇଁ ଏଠି ମୁଁ କିଛି ପରିବାକୁ ନେଇଛି। ପରିବାରେ ଏଠି ମୁଁ ନେଇଯାଇଛି ଆଳୁ, ଦେଶୀ ଆଳୁ, କିଛି ବିନ୍ସ ନେଇଛି, କଖାରୁ ନେଇଛି, ଭଣ୍ଡା ବି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବାକୁ ଏଥିରେ ଆଡ଼୍ କରିପାରନ୍ତି ବା ଏଥିରୁ ଆପଣ ଆଉ କିଛି ପରିବାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଫାଳେ ନଡ଼ିଆର କୋରାକୁ ନେଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇ ନେଇଛି। ପ୍ରଥମେ ଏଥିରେ ଆମେ ଦେଇଦେବା ଡାଲିକୁ। ଏବେ ଏଥିରେ ଆମେ ସବୁ ପରିବାକୁ ଦେବା। 2 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ନେଇଥିଲି, ତାକୁ ଦେଇଦେଉଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଉଛି, ତାକୁ ମିଡ଼ିୟମ୍ ସେପ୍ରେ କାଟି ନେଇଥିଲି। ଫାଳେ ନଡ଼ିଆର କୋରାକୁ ଦେବା। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ତେଜ ପତ୍ରକୁ ଦେଉଛି, ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ଆମେ ଦେବା। ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଚିନିକୁ ଦେଉଛି। ସବୁକୁ ପ୍ରଥମେ ଆମେ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ପାଣିକୁ ଦେବା, ଯେମିତି ପରିବାର ଉପରକୁ 2 ଆଙ୍ଗୁଳି ପାଣି ରହୁଥିବ। ଆଉ ଗୋଟେ ଥରକୁ ଆମେ ସବୁକୁ ଭଲସେ ଗୋଳେଇ ନେବା। ଏବେ ଆକୁ ଆମେ ଆର କଭରକୁ ଦେଇଦେବା ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ନେବା।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଡାଲି ଆଉ ପରିବା ଗୁଡ଼ିକ ପୁରା ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା 1 ବଡ଼ ଚାମଚ ପଞ୍ଚ ଫୁଟଣକୁ, ତା ସହିତ 2ଟା ଶୁଖିଲା ଲଙ୍କାକୁ ଦେବା, ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏବେ ଏଥିରେ ଆମେ ଦେବା ସିଝେଇକି ରଖିଥିବା ଡାଲିକୁ। କରେଇରେ ଯେଉଁ ଆମେ ଛୁଙ୍କ ଦେଇଥିଲେ, ତାକୁ ମୁଁ ପ୍ରେସରକୁ ଟ୍ରାନ୍ସଫର କରିନେଇଛି। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି ହେଙ୍ଗୁକୁ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଆକୁ ଏବେ ଆମେ ଛାଡ଼ିଦେବା। ଲାଷ୍ଟରେ ଏବେ ଏଥିରେ ଆମେ ମିଶେଇବା 1 ଚାମଚ ଡାଲମା ମସଲାକୁ, ଯେଉଁଟାକି ଅଲରେଡ଼ି ଏ ଚ୍ୟାନେଲରେ ଅପଲୋଡ଼ ହେଇଛି ଆଉ ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ସବୁକୁ ଭଲସେ ମିଶାଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଡାଲମାଟି ଫୁଟିଲାଣି। ତ ଏବେ ଆମ ଖେଚୁଡ଼ି ଆଉ ଡାଲମାକୁ ସର୍ଭ କରିବା। ଏଇଠି ଆମର ଡାଲମା ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଖେଚଡ଼ି, ଡାଲମା ଆଉ ତା ସହିତ ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ ହେଇକି ରେଡ଼ି ହେଇଯାଇଛି। ଆଗରୁ ଏ ଚ୍ୟାନେଲରେ ଅଲରେଡ଼ି ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏଇଠି ଆମର ଖେଚୁଡ଼ି, ଡାଲମା ଆଉ କୋବି ତରକାରୀ ହେଇକି ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ। ଆପଣଙ୍କ ଘରେ ଏଭଳିକା ପ୍ରୋସେସରାକୁ ପ୍ରସ୍ତୁତ କରନ୍ତୁ, ଯେକୌଣସି ଓଷା ବା ଉପବାସରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।